ଦେଶରେ ବେକାବୁ କରୋନା। 3 ଦିନରେ ପ୍ରାୟ 10 ଲକ୍ଷ ସଂକ୍ରମିତ। ଲଗାତାର ତୃତୀୟ ଦିନରେ 3 ଲକ୍ଷ ଉପରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 3,46,000 ନୂଆ ସଂକ୍ରମିତ ଚିହ୍ନଟ। ଗତ 3 ଦିନରେ ଚିହ୍ନଟ ହୋଇଛନ୍ତି 9,94,000 ପଜିଟିଭ୍। 24 ଘଣ୍ଟାରେ 2600 ଜୀବନ ନେଇଛି ଘାତକ ଭାଇରସ। ଲଗାତାର 4 ଦିନ ହେଲା ଦେଶରେ ମୃତ୍ୟୁ ସଂଖ୍ୟା 2000ରୁ ଅଧିକ ରହୁଛି। ଗତ 10 ଦିନରେ 17,000ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଛି। ଏହାସହ ଦେଶର ମୋଟ ମୃତ୍ୟୁ ସଂଖ୍ୟା 1,88,000 ଟପିଛି। ଦେଶରେ 3 ଲକ୍ଷରୁ ଅଧିକ ସଂକ୍ରମଣ ରହୁଥିବା ବେଳେ ବ୍ରାଜିଲରେ 79,000, ଆମେରିକାରେ 62,000 ଏବଂ ଟର୍କିରେ 54,000 ଦୈନିକ ସଂକ୍ରମିତ ହେଉଛନ୍ତି। ଭାରତରେ ସ୍ଥିତି ଗମ୍ଭୀର ରହିଛି। ଶୁକ୍ରବାର ବିଶ୍ୱରେ 8,90,000 ସଂକ୍ରମିତ ହୋଇଛନ୍ତି। ସେଥିରୁ କେବଳ ଭାରତରେ 37%। କୋଭିଡକୁ ନେଇ ମୁମ୍ବାଇ ଓ ଦିଲ୍ଲୀ ଚର୍ଚ୍ଚାରେ ରହିଛନ୍ତି, କିନ୍ତୁ ବେଙ୍ଗାଲୁରୁରେ ସର୍ବାଧିକ ଆକ୍ଟିଭ କେସ୍ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ସ୍ଥିତି ବର୍ତ୍ତମାନ ଦିନକୁ ଦିନ ଗମ୍ଭୀର ହେବାରେ ଲାଗିନି କି ଡାକ୍ତର କୋଟା? କାରଣ ଯଦି ଲଗାତାର 3 ଦିନ କଥା ଦେଖିବା, ଦେଶରେ 3 ଲକ୍ଷ ଉପରେ ରହୁଛି ସଂକ୍ରମଣ ଏବଂ ଏଇ 3 ଦିନ ଭିତରେ ପାଖାପାଖି 10 ଲକ୍ଷ କରୋନା ପଜିଟିଭ ଚିହ୍ନଟ ହେଲେଣି ଦେଶରେ। ରାଜ୍ୟରେ ମଧ୍ୟ ଲଗାତାର 3 ଦିନ ହେଲାଣି 6000 ଉପରେ ରହୁଛି ସଂକ୍ରମିତ ଏବଂ ଯଦି ଦେଶରେ ମୃତ୍ୟୁ ସଂଖ୍ୟା ଦେଖିବା, 4 ଦିନ ହେଲାଣି 2000 ଉପରେ ରହୁଛି ମୃତ୍ୟୁ ସଂଖ୍ୟା। ଏଭଳି ସ୍ଥିତି ଇଏ ବିଶ୍ୱରେ ମଧ୍ୟ ଗୋଟେ ରେକର୍ଡ କଲାଣି ଦେଶର ବର୍ତ୍ତମାନ ଯାହା ସ୍ଥିତି। ତ ବର୍ତ୍ତମାନ ପ୍ରକୃତରେ କ'ଣ ସମୀକ୍ଷା କରାଯାଉଛି, ଆଶଙ୍କା କରାଯାଉଛି କି କୋଭିଡରେ ବର୍ତ୍ତମାନ ସବୁ ରେକର୍ଡ ବ୍ରେକ୍ କରିବ ଭାରତ?
ନିଶ୍ଚୟ ରୂପେ, କାରଣ ଆମର ଯେମିତି ଜନସଂଖ୍ୟା ରହିଛି, ଆମର ଯେମିତି ଜୀବନଶୈଳୀ ରହିଛି ଏବଂ ବର୍ତ୍ତମାନ ଲକଡାଉନ ସଟଡାଉନ ନାହିଁ, ନାନା ଜନସମାଗମ ମଧ୍ୟ ବର୍ତ୍ତମାନ ସୁଦ୍ଧା ଚାଲି ରହିଛି। ଆପଣ ଧାର୍ମିକ କଥା କୁହନ୍ତୁ, ରାଜନୈତିକ କଥା କୁହନ୍ତୁ, ନିଶ୍ଚୟ ରୂପେ ଜଣେ ଡାକ୍ତର ହିସାବରେ ମାନେ କଷ୍ଟ ତ ଲାଗୁଛି ଏବଂ ନିଶ୍ଚୟ ରୂପେ ଆଗାମୀ ଦିନରେ ଆହୁରି ଗୋଟେ ମାନେ କଷ୍ଟକର ପରିସ୍ଥିତି ମଧ୍ୟ ଉପୁଜିପାରେ। ଏମିତି ଆକଳନ କରାଯାଉଛି ଦୈନିକ ଭାରତରେ 10 ଲକ୍ଷ କେସ୍ ମଧ୍ୟ ପହଞ୍ଚି ପାରନ୍ତି। ଆପଣ କିଛିଟି ମୁଁ ତଥ୍ୟ କହିବାକୁ ଚାହିଁବି, ଯୋଉ ମୃତ୍ୟୁ ହାରଟି କିଛି ଦିନ ତଳେ ଆମେ ଖୁସି ଥିଲେ ଯେ ପ୍ରାୟତଃ 1 ଶତକଡ଼ାରୁ କମ ରହୁଥିଲା, ବିଗତ କିଛି ଦିନ ଧରି ଦେଖିବେ ତାହା ମଧ୍ୟ 1.35, 1.5 ଶତକଡ଼ା ପହଞ୍ଚିଲାଣି। ଦ୍ୱିତୀୟତଃ ମାନେ Ministry of Health and Family Welfare ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ରହିଛି, ତାହା ମଧ୍ୟ ଗୋଟେ ଡେଟା ରିଲିଜ କରିଥିଲେ ଯେ ଗତ ବର୍ଷ ପିଲାମାନଙ୍କ କ୍ଷେତ୍ରରେ ଏହାର ହାର ଥିଲା 4.8 ଶତକଡ଼ା, ବର୍ତ୍ତମାନ 5.8 ଶତକଡ଼ା ପହଞ୍ଚିଲାଣି। ଏବଂ ଯୋଉ କିଛି ଦିନ ତଳେ ଆମେ ଯୋଉ ଟ୍ରିପଲ ମ୍ୟୁଟାଣ୍ଟ ଯୋଉ B1.618 ଯୋଉ ଭେରାଇଟିଟା ଯୋଉ ଆସୁଛି ୱେଷ୍ଟ ବେଙ୍ଗଲ, ଦିଲ୍ଲୀ ତଥା ମହାରାଷ୍ଟ୍ରରେ, ସେଇଟା ଗୋଟେ ଆଉ ଗୋଟେ ମୁଣ୍ଡ ବ୍ୟଥାର କାରଣ, ଯାହାର କି ମାନେ ଇମ୍ୟୁନ ଏସ୍କେପ ମେକାନିଜମ ରହିଛି, ସହଜରେ ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବାଇପାସ କରିପାରେ, ଯଥାଶୀଘ୍ର ସଂକ୍ରମଣ କରିପାରେ ଏବଂ ଦୀର୍ଘ ଦିନ ଧରି ମଧ୍ୟ ତାର କ୍ଲିନିକାଲ ମ୍ୟାନିଫେଷ୍ଟେସନ ରଖିପାରେ। ତେଣୁ ମୁଣ୍ଡ ବ୍ୟଥା ତ ଗୁଡାଏ ରହିଛି, ଆମକୁ ଆଗାମୀ ଦିନରେ ଆହୁରି ବଡ ଚ୍ୟାଲେଞ୍ଜ ପାଇଁ ମଧ୍ୟ ପ୍ରସ୍ତୁତ ହୋଇ ରହିବାକୁ ପଡିବ।
ନିଶ୍ଚିତ ରୂପେ ଆଗକୁ ଆହୁରି ବଡ଼ ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ, କାରଣ ଇଏ ଆଶଙ୍କା କରାଯାଉଛି ଦେଶରେ ଯେଉଁଭଳି ଭାବରେ ସଂକ୍ରମଣର ହାର ବୃଦ୍ଧି ପାଉଛି, ଇଏ କୋଉଠି ନା କୋଉଠି ସବୁ ରେକର୍ଡ ବ୍ରେକ୍ କରିବ କୋଭିଡରେ, କାରଣ ଏଇ ଲଗାତାର 3 ଦିନ ଭିତରେ ପାଖାପାଖି 10 ଲକ୍ଷ ସଂକ୍ରମିତ ଚିହ୍ନଟ ହେଲେଣି। ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା ଆମ ସହିତ ଆଲୋଚନା କରିଥିବାରୁ।